ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କରିବା ଘଟଣାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଏବେ ଚର୍ଚ୍ଚାରେ ରହିଛି। ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପୋଲିସ ନେଉନାହିଁ। ବ୍ଲକ ଅଫିସରେ ତାଲା ପଡ଼ିଛି। କାର୍ଯ୍ୟାନୁଷ୍ଠାନ ଦାବିରେ ସରପଞ୍ଚ, ସମିତି ସଭ୍ୟାଙ୍କ ସହ ବ୍ଲକ ଅଧ୍ୟକ୍ଷା ବି ଧାରଣାରେ ବସିଛନ୍ତି। ଧାରଣାରେ ସାମିଲ ହୋଇଛି ବିଜେଡି। ବ୍ଲକରେ ଅଚଳାବସ୍ଥା ଯୋଗୁଁ ବିଭିନ୍ନ କାମରେ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବିଗତ ବର୍ଷକ ଭିତରେ ରାଜନଗର ବ୍ଲକରେ 5 5 ଜଣ ବିଡିଓଙ୍କର ବଦଳି ହୋଇସାରିଲାଣି।
କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକର ସୂଚନା ଫଳକକୁ ଟିକେ ଭଲ କି ଦେଖି ନିଅନ୍ତୁ। 2023 ଜାନୁଆରୀରୁ 2026 ଜାନୁଆରୀ ଭିତରେ 8 ଜଣ ବିଡିଓଙ୍କ ବଦଳି ହୋଇଛି। କେବଳ 2025ରେ ବଦଳିଛନ୍ତି 4 ଜଣ ବିଡିଓ। 2025 ଜାନୁଆରୀ 10ରେ ବିଡିଓ ଭାବେ ନିଯୁକ୍ତ ହୋଇଥିଲେ ଶୋଭନ ଶ୍ରୀତମ ପଣ୍ଡା। ତା ପରଠାରୁ 3 ମାସ ବ୍ୟବଧାନରେ ଏହି ବ୍ଲକରେ ବିଡିଓ ବଦଳି ଚାଲିଥିବା ଜଣାପଡ଼ିଛି। ଶୋଭନଙ୍କ ପରେ ରବିନାରାୟଣ ଆଚାର୍ଯ୍ୟ, ତାପରେ ଅନିରୁଦ୍ଧ ବେହେରା, ତାପରେ 2025 ଡିସେମ୍ବର 1 ତାରିଖରେ ବିଡିଓ ଭାବେ ନିଯୁକ୍ତ ହୋଇଥିଲେ ତିଳୋତ୍ତମା ପୃଷ୍ଟି। ତିଳୋତ୍ତମାଙ୍କ କାର୍ଯ୍ୟଭାରକୁ ମାସେ ପୂରି ନଥିଲା, ତାଙ୍କ ଚାମ୍ବରରେ ପଶି କିଛି ରାଜନୈତିକ ଦଳର କର୍ମୀମାନେ ତାଙ୍କୁ ଆକ୍ରମଣ ପାଇଁ ଉଦ୍ୟମ କଲେ। ବିଗତ ଦେଢ଼ ବର୍ଷ ଭିତରେ 6 ଜଣ ବିଡିଓ ବଦଳିବା, ନବନିଯୁକ୍ତ ମହିଳା ବିଡିଓଙ୍କୁ ଆକ୍ରମଣ ଉଦ୍ୟମ କଣ ସନ୍ଦେହ ଦେଉଛି? କାହିଁକି ଏହି ବ୍ଲକରେ ସରକାରୀ ଅଧିକାରୀଙ୍କୁ ନିର୍ବିଘ୍ନରେ କାମ କରିବାକୁ ଦିଆଯାଉନାହିଁ? ବାରମ୍ବାର ବିଡିଓ ବଦଳିବା ଉନ୍ନୟନ କାର୍ଯ୍ୟରେ ବାଧା ସୃଷ୍ଟି କରୁନାହିଁ କି?
ପାଖାପାଖି ଯେତିକିଟା ବିଡିଓ ଗଲେଣି, ଯେଉଁ ବ୍ଲକର ଅସୁବିଧା ହେଉଛି, କାମ ହେଇପାରୁନି। ଆଜି ରାଜନଗର ବ୍ଲକରେ ଗୋଟିଏ ବିଡିଓ ନାହାନ୍ତି, ଗୋଟିଏ ଏବିଡିଓ ନାହାନ୍ତି, ଗୋଟିଏ ଜିପିଓ ବି ନାହାନ୍ତି। ତେଣୁ ବ୍ଲକ ଯେହେତୁ ପୁରା ଅଚଳ ହେଇପଡ଼ିଛି, ତେଣୁ ସେଥିପାଇଁ ସରକାର ଆଜି କାହିଁକି ନିଦରେ ଶୋଇଛନ୍ତି ମୁଁ ବି ଜାଣିପାରୁନି।
ଆମର ଦାବି ଅଛି ଯେ ଆସାମୀକି ଆରେଷ୍ଟ କରାଯାଉ, ଆସାମୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ କରାଯାଉ। ଦ୍ୱିତୀୟ କଥା ହେଉଛି, ପଞ୍ଚାୟତ ସମିତିରେ ଆଜିକି 2 ବର୍ଷ ଭିତରେ 9 ଜଣ ବିଡିଓ ଗଲେନି। ସେ ବିଡିଓ କହିବେ, ଆପଣଙ୍କ ପାଖରେ ଉପସ୍ଥାପନା କରିବି। ଯେହେତୁ 9 ଜଣ ବିଡିଓ ଆସିଥିଲେ, ତାଙ୍କୁ ଯେଉଁ ଅଶ୍ଳୀଳ ବ୍ୟବହାର କରାଯାଇଛି। ଆମ ରାଜନଗର ବିକାଶ ଦରକାର, ପଞ୍ଚାୟତ ସମିତିର ବିକାଶ ଦରକାର, ଆସାମୀ ଆରେଷ୍ଟ ହେବା ଦରକାର।
ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ଆକ୍ରମଣ ଉଦ୍ୟମ ଘଟଣା ପ୍ରତିବାଦରେ 5 ଦିନ ହେଲାଣି ବ୍ଲକ ଅଫିସରେ ତାଲା ପଡ଼ିଛି। ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ପଞ୍ଚାୟତ ସମିତି ଅଧ୍ୟକ୍ଷଙ୍କ ନେତୃତ୍ୱରେ ସରପଞ୍ଚ, ସମିତି ସଭ୍ୟମାନେ ଧାରଣାରେ ବସିଛନ୍ତି। ଏ ଆନ୍ଦୋଳନକୁ ସମର୍ଥନ ଜଣାଇ ବିଜେଡି ଧାରଣାରେ ସାମିଲ ହୋଇଛି। ଫଳରେ 5 ଦିନ ହେଲାଣି ବ୍ଲକ କାର୍ଯ୍ୟାଳୟରେ ଅଚଳାବସ୍ଥା ଲାଗି ରହିଛି। ଭତ୍ତା, ଜମିବାଡ଼ି କାଗଜପତ୍ର ସହ ଅନ୍ୟାନ୍ୟ କାର୍ଯ୍ୟ ପାଇଁ ବ୍ଲକ ଅଫିସକୁ ଆସୁଥିବା ଲୋକେ ନିରାଶ ହୋଇ ଫେରୁଛନ୍ତି।
ବ୍ଲକରେ ଗଣ୍ଡଗୋଳ ହେଇଛି, ବିଡିଓ ପାଇଁ କ'ଣ ଗଣ୍ଡଗୋଳ ହେଇଛି ଆମେ ଶୁଣିକି ବାବୁ ପାଖରୁ ଶୁଣିଲୁ, ଶୁଣିକି ଫେରି ଯାଉଛୁ।
ଧାରଣା ବସିଛି, ସେଥିପାଇଁ ଠିଆ ହେଇଛି। ଆଉ ତାଲା ପଡ଼ିଛି, କେହି ନାହିଁ ତ ତାଲା ପଡ଼ିଛି, ଆଉ କ'ଣ କରିବା? ଫେରି ଯାଇଛି। ଆଉ ମାନେ ଦୂର ବାଟରୁ ଆସିଛି ନା, ତାଳଚୁଆରୁ ଆସିଛୁ।
ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉନି ପୋଲିସ କି ଧାରଣା ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହ ଆଲୋଚନା କରୁନାହାନ୍ତି ପ୍ରଶାସନିକ ଅଧିକାରୀ। ଅଘଟଣ ପରଠାରୁ ମହିଳା ବିଡିଓ ତିଳୋତ୍ତମା ପୃଷ୍ଟିଙ୍କୁ ମଧ୍ୟ ଦେଖିବାକୁ ମିଳୁନାହିଁ। ରାଜନଗର ବ୍ଲକରେ ଏଭଳି ଅଭାବନୀୟ ସ୍ଥିତିକୁ କିଭଳି ବରଦାସ୍ତ କରୁଛନ୍ତି ରାଜ୍ୟ ସରକାର, ତାକୁ ନେଇ ଉଠିଲାଣି ବଡ଼ ପ୍ରଶ୍ନ। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।